ନ୍ୟାୟର ଠାକୁର ସେ। ସେ ଯେଉଁଠି ନ୍ୟାୟ ସେଇଠି ପହଞ୍ଚିଥାନ୍ତି। ଅନ୍ୟାୟକୁ ବରଦାସ୍ତ କରିବା ନୁହେଁ ସେ ଠାକୁର। ତାଙ୍କୁ ଯିଏ ପ୍ରତ୍ୟେକଟି ସମୟରେ ଭକ୍ତି କରେ ଓ ତାଙ୍କୁ କେବଳ ଜଳଦାନ କରେ, ଜଳାଭିଷେକ କରେ ଓ କିଛି ତେଲ ଅଭିଷେକ କରେ, ତେବେ ସେ ତା ଉପରେ ପ୍ରସନ୍ନ ହୋଇଥାନ୍ତି। ସେ ହେଉଛନ୍ତି ନ୍ୟାୟର ଠାକୁର ଶନି ଦେବତା। ଅନେକ ସମୟରେ ଆମେ ଦେଖିଛୁ ତାଙ୍କୁ, ଅନେକ ଭକ୍ତଙ୍କର ଯେଉଁ ମନୋଭାବ ରହିଛି, ଯେତେବେଳେ ତାଙ୍କୁ ଦୁଇ ହାତ ଟେକି ଡାକନ୍ତି ଭକ୍ତମାନେ, ସେତେବେଳେ ସେ ସାକ୍ଷାତ ଆସି ଦର୍ଶନ ଦିଅନ୍ତି। ଏଥର ମାଳିପୁର ଗ୍ରାମର, ଯାହା ପଟ୍ଟାମୁଣ୍ଡାଇ ବ୍ଲକର ମାଳିପୁର ଗ୍ରାମ, ସାକ୍ଷାତ ବିରାଜମାନ ଶନିଦେବଙ୍କ ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଆସନ୍ତୁ ପଚାରି ବୁଝିବା, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଭକ୍ତ ଅଛନ୍ତି, ସେମାନଙ୍କର ଅନୁଭୂତି କହିବେ। ଆଜ୍ଞା, ପରିଚୟ?
ରମାକାନ୍ତ ସାହୁ, ମାଳିପୁର।
ଆଜି ଶନି ମହାରାଜଙ୍କ ଜନ୍ମ ଉତ୍ସବ ପାଳନ କରାଯାଉଛି। ଭକ୍ତମାନଙ୍କ ପାଇଁ କ'ଣ ଏଠି ବ୍ୟବସ୍ଥା କରାଯାଇଛି?
ଆଜି ପ୍ରଭୁଙ୍କର ତୃତୀୟ ଜନ୍ମବାର୍ଷିକ ଉତ୍ସବ। ଏହି ଜନ୍ମବାର୍ଷିକ ଉତ୍ସବରେ ବହୁ ଭକ୍ତ ଦୂର ଦୂରାନ୍ତରୁ ଆସି ସମାଗମ ହୋଇଥିଲେ। ସେମାନଙ୍କ ପାଇଁ କ୍ଷୀରି ଭୋଗର ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ଭକ୍ତମାନେ ଆସି ପ୍ରସାଦ ପାଇ ଯାଉଛନ୍ତି ଏବଂ ବର୍ଷା ଟିକେ ସାମାନ୍ୟ ଅସୁବିଧା ଲୋକମାନଙ୍କର କଲା, କାହିଁକି ନା ଏଠି ଘର ଦ୍ୱାରରେ କିଛି ବ୍ୟବସ୍ଥା ଟିକେ ହେଇନାହିଁ, ସେଇପାଇଁ ଅସୁବିଧା ଟିକେ କଲା। ଯାହା ହଉ, ସମସ୍ତେ ଭକ୍ତମାନେ ଆସୁଛନ୍ତି। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆସି ଠାକୁରଙ୍କର, ମହାରାଜ ଶନି ଗ୍ରହଙ୍କର ଦର୍ଶନ କରି ଆଶିଷ ଲାଭ କରୁଛନ୍ତି ଏବଂ
ମଲ୍ଲିକ, ଟୁକୁନା, ମାଳିପୁର।
କ'ଣ କହିବେ ମହାପ୍ରଭୁଙ୍କ ବିଷୟରେ, କ'ଣ କହିବେ?
ମହାପ୍ରଭୁଙ୍କ ବିଷୟରେ 2024 ମସିହା ଜୁଲାଇ ମାସ 25 ତାରିଖ ଦିନ ଆମ ଗାଁକୁ ମହାପ୍ରଭୁ ଆସିଲେ ଏବଂ ସେବେଠାରୁ ଆମ ଗାଁରେ ବହୁତ କିଛି ଉନ୍ନତି ହେଉଛି। ଦୂର ଦୂରାନ୍ତର ଲୋକମାନେ ବି ଏଠିକି ଆସିକି ପହଞ୍ଚନ୍ତି ଏବଂ ଯିଏ ଯେଉଁ ମନସ୍କାମନା ତାଙ୍କର ପୂର୍ଣ୍ଣ ହେଉଛି। ଯିଏ ଯେଉଁ ମାନସିକ କରୁଛି, ମାନସିକଧାରୀଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ଏବଂ ସମସ୍ତଙ୍କର ସବୁକିଛି ମଙ୍ଗଳ ହେଉଛି। ଏବଂ ଆମ ଗାଁରେ ମଧ୍ୟ ଯେବେଠାରୁ ଠାକୁର ଆସି ପହଞ୍ଚିଲେଣି, ସବୁକିଛି ସୁରୁଖୁରୁରେ ଚାଲିଛି।
ଆଜ୍ଞା, ପରିଚୟ?
ବିମଳ କୁମାର କୁଣ୍ଡୁ, ଶ୍ରୀରାମ ସେନା ସଂଗଠକ ଏବଂ ସମାଜସେବୀ।
ଆଜ୍ଞା, କ'ଣ କହିବେ, ଆଜି ଏଠି ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି ଶନି ମନ୍ଦିରରେ, କ'ଣ କହିବେ ଏ ବିଷୟରେ?
ଆଜି ବାବାଙ୍କର ଯେଉଁ ତୃତୀୟ ବାର୍ଷିକ ଉତ୍ସବ, ଆମ ପଞ୍ଚାୟତ ଶାସନ ପଞ୍ଚାୟତର ଶନି ମନ୍ଦିର ଯେଉଁଟା ହେଇଛି, ବହୁତ ଲୋକ ବହୁତ ଆଡ଼ୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ବାବାଙ୍କ ପାଖକୁ, ଆଶୀର୍ବାଦ ଭିକ୍ଷା କରି ଯାଉଛନ୍ତି। ଆମେ ଏତିକି ବାବାଙ୍କ ପାଖରେ ଆଶୀର୍ବାଦ ଇଏ କରୁଛୁ ଯେ ସବୁବେଳ ପାଇଁ ଆମ ପଞ୍ଚାୟତର ଆମ ଲୋକମାନଙ୍କର ସବୁ ଭଲ କାମନା କରନ୍ତୁ। ଜୟ ଶନିଦେବ।
ଆଜ୍ଞା, ପରିଚୟ?
ପରିଚୟ ହେଉଛି, ମୁଁ ଜଣେ ସନ୍ନ୍ୟାସୀ, ମାଳିପୁର ଗ୍ରାମର ତାରିଣୀ ମନ୍ଦିରରେ ମାଳିପୁର ଛକରେ ମୁଁ ବାସ କରେ।
ଆଜ୍ଞା, ଆଜି ଶନି ମହାରାଜଙ୍କର ଉତ୍ସବ ପାଳନ କରାଯାଉଛି, କ'ଣ କହିବେ ଏ ବିଷୟରେ?
ଶନି ମହାରାଜଙ୍କର ଆଜି ଉତ୍ସବ ପାଳନରେ ଆଉ ମଧ୍ୟ ଭକ୍ତମାନେ ଆଜି ଆସିଛନ୍ତି। ମାଳିପୁର ବସ୍ତିର ଜଣେ ସାଧୁ ଜଣେ କହୁଛି କ'ଣ ନା, ଯେଉଁ ଭକ୍ତମାନେ ଆସିଛନ୍ତି ସେମାନଙ୍କ ଠାକୁର ମଙ୍ଗଳ କରୁ, ସେମାନେ ଭଲ ରୁହନ୍ତୁ, ତାଙ୍କ ପରିବାରକୁ ସହ ପରିବାରକୁ ମଙ୍ଗଳ କରନ୍ତୁ।
ଆଜ୍ଞା, ପରିଚୟ?
ସଂଗ୍ରାମ କେଶରୀ ବାରିକ, ସରପଞ୍ଚ, ଶାସନ ଗ୍ରାମ ପଞ୍ଚାୟତ।
ଆଜି ଶନି ମହାରାଜଙ୍କର ତୃତୀୟ ଜନ୍ମବାର୍ଷିକ, କ'ଣ କହିବେ?
ଦେଖନ୍ତୁ, ଆଜି ଏଇ ଯେଉଁ ଆମର ତୃତୀୟ ଜନ୍ମବାର୍ଷିକ ନ୍ୟାୟର ଦେବତା ଶନି ବାବାଙ୍କର, ଆଜି ଆମ ଶାସନ ଗ୍ରାମ ପଞ୍ଚାୟତର ମାଳିପୁର ଗ୍ରାମରେ ଶତାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖାଯାଇଛି ଏବଂ ଶତାଧିକ ଶ୍ରଦ୍ଧାଳୁ ଆସି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବାବାଙ୍କ ନିକଟରେ ଆସି ମନସ୍କାମନାର ବାଢ଼ୁଛନ୍ତି। ଯାହା ହଉ, ଏହା ଏକ ଆମ ପଞ୍ଚାୟତରେ ଏକ ଉତ୍ସବ ମୁଖର ହୋଇ ଉଠୁଛି। ଖୁସିର ଲହରୀ ସମସ୍ତଙ୍କ ମନରେ ଖେଳିଯାଇଛି। ମୁଁ ବାବାଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଯେଉଁମାନେ ଆଜି ବାବାଙ୍କ ତୃତୀୟ ଜନ୍ମବାର୍ଷିକରେ ଆସି ମନସ୍କାମନା ରଖିଛନ୍ତି, ତାଙ୍କର ସମସ୍ତ ଆଶା ପୂର୍ଣ୍ଣ ହେଉ, ସମସ୍ତଙ୍କ ପରିବାରରେ ସୁଖର ଲହରୀ ଖେଳିଯାଉ, ସମସ୍ତଙ୍କର ଧନ ଧାନ୍ୟରେ ଜୀବନ ପରିପୂର୍ଣ୍ଣ।